ବିଜେପିର ମିଥ୍ୟା ପ୍ରଚାର ଭିତ୍ତିହୀନ। ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କୁ ନେଇ ବିଜେପି କରୁଥିବା ରଣନୀତି ମାରିଛି ଫେଲ୍। ବିଜେପିର ଟାଣୁଆ ନେତାଙ୍କ ହୀନ ଚକ୍ରାନ୍ତ ପଦାରେ ପଡ଼ିଛି। ବିଜେପିରେ ମିଶିଥିବା ଚାରି ସଭ୍ୟ ସଭ୍ୟାଙ୍କ ମିଥ୍ୟା ପ୍ରଚାର ବିଜେପି କରୁଥିବା ଜାଣିବା ପରେ ଇସ୍ତଫା ଦେଇଥିବା ସଭ୍ୟ ସଭ୍ୟାଙ୍କ ଇସ୍ତଫା କାୟମ ରଖିଥିବା ଘୋଷଣା କରିଛନ୍ତି। ସେପଟେ ବିଜେପି ଜିଲ୍ଲା ସଭାପତିଙ୍କ ସମେତ ବରିଷ୍ଠ ନେତାଙ୍କ ବିରୋଧରେ ଥାନାରେ ଏତଲା ଆଣିଲେ ଗର୍ଭବତୀ ସଭ୍ୟା। ସୂଚନା ଅନୁସାରେ, ଗତ ମାସ 27 ତାରିଖରେ 11ତମ ଜିଲ୍ଲା ପରିଷଦ ବୈଠକ ଶେଷ ପରେ ବିଜେପିରୁ 15 ଜଣ ସଭ୍ୟ ସଭ୍ୟା ଇସ୍ତଫା ଦେଇଥିଲେ। ଏହାଠାରୁ ଆରମ୍ଭ ହୋଇଥିଲା ବିଜେପିର ହୀନ ରାଜନୀତି। ବିଜେପିର ଛାମୁଆ ନେତା ତଥା ମୟୂରଭଞ୍ଜ ବିଜେପିର ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ବର୍ତ୍ତମାନର ଜିଲ୍ଲା ବିଜେପି ସଭାପତି କାନ୍ଦ୍ରା ସରେନ, ଭବାନୀ ଶଙ୍କର ସାହୁ, ପରେଶ ମହାନ୍ତି, ସୁନୀଲ ଦାସ, ପୂର୍ଣ୍ଣଚନ୍ଦ୍ର ମହାନ୍ତ ଓ ଭଡ଼ାଟିଆ ଶତାଧିକ ଗୁଣ୍ଡା ନେଇ ରାତି ଅଧିଆ ଇସ୍ତଫା ଦେଇଥିବା 15 ଜଣ ସଭ୍ୟ ସଭ୍ୟାଙ୍କ ଘରେ ଜୋର ଜବରଦସ୍ତି ପଶି ଅସଭ୍ୟ ଭାଷାରେ ଧମକାଇବା ସହିତ ସାଧା କାଗଜରେ ଦସ୍ତଖତ କରାଇ ନେଇଥିବା ଅଭିଯୋଗ ପତ୍ର ପଡ଼ିଥିଲା ମହଙ୍ଗା। ଏନେଇ ଗତ 30 ତାରିଖରେ ବିଜେପିରୁ ଇସ୍ତଫା ଦେଇଥିବା 8 ଜଣ ସଭ୍ୟ ସଭ୍ୟା ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିଲେ। କେବଳ ସେତିକି ନୁହଁ, ସ୍ୱାମୀ ଘରେ ନଥିବା ବେଳେ 8 ମାସର ଗର୍ଭବତୀ ସଭ୍ୟା ଆସିନ୍ତାମଣି ସିଂଙ୍କ ଘରେ ପଶି ବୃଦ୍ଧ ଶ୍ୱଶୁରକୁ ଜୀବନରୁ ମାରିଦେବାକୁ ଧମକ ଦେଇ ସାଧା କାଗଜରେ ଦସ୍ତଖତ କରାଇ ନେଇଥିବା ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ 22 ନମ୍ବର ଜିଲ୍ଲା ପରିଷଦ ଆସିନ୍ତାମଣି ସିଂ। ମୁଁ ବିଜେପିରୁ ଇସ୍ତଫା ଦେଇଥିଲି, କିନ୍ତୁ ମୋ ଘରକୁ 100ରୁ ଉର୍ଦ୍ଧ୍ୱ ଲୋକ ଆସିକି ମୋ ପାଖରୁ ଜବରଦସ୍ତ ଲେଖା ନେଇଗଲେ। ଆଉ ମୁଁ ବିଜେପିରୁ ଇସ୍ତଫା ଦେଇଛି, ସେଇଟା ମୋର କାୟମ ଅଛି। ଆଉ ମୁଁ ଏବେ ବର୍ତ୍ତମାନ ସୁଦ୍ଧା କୌଣସି ଦଳରେ ଯୋଗ ଦେଇନି। ଆଉ ମୁଁ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଅଛି।
ସେପଟେ ବିଜେପି 6 ଜଣ ସଭ୍ୟ ସଭ୍ୟାଙ୍କୁ ପୁନଶ୍ଚ ଦିନ 6 ଜଣ ସଭ୍ୟ ସଭ୍ୟାଙ୍କୁ ପୁନଶ୍ଚ ନିଜ ଦଳରେ ସାମିଲ କରିବାର ପ୍ରଚାର କରିଥିଲେ। କିନ୍ତୁ ଯେଉଁମାନଙ୍କୁ ବିଜେପି ହୀନ ରାଜନୀତି କରି ନିଜ ଦଳକୁ ଫେରାଇ ଆଣିଥିବାର ପ୍ରଚାର କରୁଥିଲା, ତାହା ଥିଲା ବିଜେପିର ଫେଲ୍ ମାରିଥିବା ହୀନ ଚକ୍ରାନ୍ତ। ଯେଉଁମାନଙ୍କୁ ବିଜେପି ମିଶାଇଥିବା କହୁଥିଲା, ସେମାନଙ୍କ ମଧ୍ୟରୁ 4 ଜଣ ସ୍ପଷ୍ଟ ଭାବରେ ସୁସ୍ଥ ମସ୍ତିଷ୍କରେ ସ୍ୱତଃପ୍ରବୃତ୍ତ ଭାବେ ବିଜେପି ଦଳରୁ ଛାଡ଼ିଥିବା ପତ୍ର ରାଜ୍ୟ ସଭାପତିଙ୍କୁ ଦେଇଥିବା କାୟମ ରହିଛି ବୋଲି ଲିଖିତ ଭାବେ ପୁନଶ୍ଚ ଜଣାଇଛନ୍ତି ଏବଂ ଏବେ ସେମାନେ ସ୍ୱାଧୀନ ଭାବେ ରହିଛନ୍ତି, କୌଣସି ଦଳରେ ସାମିଲ ନାହାନ୍ତି। କିନ୍ତୁ ବିଜେପି ଛାଡୁଥିବା ସଭ୍ୟ ସଭ୍ୟା ଓ ପରିବାରକୁ ବିପଦରେ ରଖିଥିବା ବେଳେ ସୁରକ୍ଷା ଦେବା ସହିତ ଦୋଷୀମାନଙ୍କୁ ଦଣ୍ଡ ଦେବା ସମ୍ପର୍କରେ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ବିଜେପିରୁ ଇସ୍ତଫା ଦେଇଥିବା ବିପ୍ଳବୀ ସଭ୍ୟ ସଭ୍ୟାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ଦାବି ଜୋର ଧରିଛି। ସେପଟେ ବିଜେପିର ମନ୍ଦ କୂଟନୀତିକୁ ଚାରିଆଡ଼େ ନିନ୍ଦା କରାଯାଉଛି। ଏଥିରେ ସ୍ପଷ୍ଟ ପରିଲକ୍ଷିତ ହେଉଛି, ବିଜେପିର ଏହି ହୀନ ରାଜନୀତି ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ କିଭଳି ପ୍ରତିଫଳିତ ହେବ। ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।